ଆଜି ହେଉଛି ନୟାପଲ୍ଲୀର ନୂଆସାହି ଯେଉଁ ଗଣେଶ ମଣ୍ଡପ ରହିଛି ଶେଷ ଦିନ। ଏହି ଶେଷ ଦିନରେ ନିଜର ସିନେମା ଅର୍ଥାତ୍ ଚ୍ୟାଲେଞ୍ଜର ପ୍ରମୋସନ ପାଇଁ ନାୟକ ଅର୍ଥାତ୍ ହିରୋ, ଓଲିଉଡ ଇଣ୍ଡଷ୍ଟ୍ରିର ହିରୋ ଅର୍ଦ୍ଧେନ୍ଦୁ ଆଉ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ୍ ଏଲିନା ସାମନ୍ତରାୟ ଉଭୟ ଆସିଥିଲେ। ଖଚାଖଚ ଭିଡ଼ ଲାଗିଛି। ତ ଆସନ୍ତୁ ଲୋକଙ୍କ ସାଥିରେ କଥାବାର୍ତ୍ତା ହେବା, ଆଉ ଯେଉଁ କମିଟି ରହିଛି ତାଙ୍କ ସହିତ, ଯିଏ କମିଟିର ରହିଛନ୍ତି ମୁଖ୍ୟ, ତାଙ୍କ ସହିତ କଥା ହେବା। ପ୍ରକୃତରେ କେମିତି ଥିଲା ଏଇ ଯେଉଁ କମିଟିର ପରିଚାଳନା, ଗଣେଶ ପୂଜାକୁ ନେଇକି କେତେ ଦିନ ଥିଲା ଆଉ କେଉଁଭଳି ଭାବରେ ବିସର୍ଜନର କଥା, ଏସବୁ ତମାମ କଥା ଲୋକଙ୍କ ସହିତ, କମିଟିର କିଛି ଲୋକଙ୍କ ସହିତ କଥା ହେବା ଆଉ ଦେଖି ବୁଲିବା ଯେ କେଉଁଭଳି ଭାବରେ କ'ଣ ଦୋକାନ ବଜାର ପଡ଼ିଛି, ଲୋକେ କେତେ ଆଗ୍ରହ ସହିତ ଏଇ ଯେଉଁ ଗଣେଶ ମଣ୍ଡପ ରହିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ନିଜ ପରିବାର ସହିତ କେତେ ଖୁସି ମନାଉଛନ୍ତି।
ଦେଖନ୍ତୁ, ଆମେ ତ ବେଶ ଖୁସି ଅଛୁ। ଅର୍ଦ୍ଧେନ୍ଦୁ ଭାଇ, ଏଲିନା ମ୍ୟାଡ଼ାମ୍ ଆସିଥିଲେ ଆଜି। ଲୋକମାନଙ୍କର ବି ପ୍ରବଳ ଭିଡ଼ ଜମିଛି, ଛୁଅ ଜମିଛି। ନୂଆସାହି ଗଣେଶ ମହୋତ୍ସବରେ ଆମର ଆଜି ଯେଉଁ ତାଙ୍କର ପ୍ରମୋସନ୍ ଥିଲା ଚ୍ୟାଲେଞ୍ଜ ଫିଲ୍ମ, ମୁଁ ଆପଣମାନଙ୍କ ମାଧ୍ୟମରେ କହିବି ସମସ୍ତେ ଫିଲ୍ମ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କେମିତି ଫିଲ୍ମଟି ଟପ୍ ହଉ। ସେଇଟା ଆମର ନୂଆସାହି ଗଣେଶ ମହୋତ୍ସବର ଆଜି ଶେଷ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ସିଏ ବି କହିଲେ ମୋ ଭାଗ୍ୟ ମୋର ଆଜି ବହୁତ ଭଲ, କାହିଁକିନା ଆମେ ପୂର୍ଣ୍ଣାହୁତିରେ ବି ଆମେ ଆଜି ଦର୍ଶନ ପାଇଲୁ। ତା ସହିତ ଆମର ମୁଭିର ବି ରିଲିଜ୍ ଯେଉଁ ଆମର ପ୍ରମୋସନ୍ ହେବ, ପ୍ରମୋସନ୍ କରୁଛୁ, କରିବା ସହିତ ଆମେ ଆଶୀର୍ବାଦ ବି ନେଇକି ଗଲେ ଯେ କେମିତି ଫିଲ୍ମଟି ଭଲ ହେବ ବୋଲି। ଦେଖନ୍ତୁ, ଆମର ନୂଆସାହି ଗଣେଶ ମହୋତ୍ସବ ଏଇଟା ବଡ଼ ମୂର୍ତ୍ତିରେ ପଞ୍ଚମ ଥର। ଏଇଟା ବହୁତ ଛୁଅ, ଲୋକମାନଙ୍କର ଏତେ ଛୁଅ ଛୁଟୁଛି, ଏତେ ଭଲ ପାଇବା ଆମ ପ୍ରତି ଅଛି। ଆମକୁ ଦେଖିକି ବି ଆମର କଷ୍ଟର ଫଳ ଆମେ ପାଇଗଲୁ ଅଟୋମେଟିକ୍। ସେମିତି ଅନୁଭବ ଭାଇ ଆସିଥିଲେ, ତାଙ୍କର ବି ଯେଉଁ ଫିଲ୍ମ ଆସୁଛି ଚାରିଧାମ, ସିଏ ବି ଆସିଥିଲେ ଚାରିଧାମ ଫିଲ୍ମର ପ୍ରମୋସନ୍ ପାଇଁ। ଆଜି ଅର୍ଦ୍ଧେନ୍ଦୁ ଭାଇ ଆସିଥିଲେ, ସେଥିପାଇଁ ସମସ୍ତଙ୍କର, ଅର୍ଚ୍ଚିତାଙ୍କର ଯେଉଁ ଆସୁଛି ଡେଲିଭରି ବୟ, ସିଏ ବି ଆସିଥିଲେ, ତାଙ୍କ ଟିମ୍। ସେଥିପାଇଁ ଆମେ ବେଶ ଖୁସି ଅଛୁ। ଯାହା ହଉ, ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଆମ ପୂଜାକୁ ଆସିଥିବାରୁ ଆମେ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, ଯେହେତୁ ବଡ଼ ମୂର୍ତ୍ତି ହେଇଛି, ଲୋକଙ୍କର ଏତେ ଭିଡ଼ ଜମିଛି, ସେମାନଙ୍କ ବି ମାନେ ଭଲ ଚାନ୍ସ ପାଇପାରିଲେ ଲୋକଙ୍କ ସହିତ ପହଞ୍ଚିବାକୁ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ। ଭିଡ଼ ମାଧ୍ୟମରେ ବି ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି, ତା ସହିତ ବି ଆମେ ଲୋକମାନଙ୍କ ମନକୁ ବି ସେମାନେ ଏଠି କିଣି ପାରୁଛନ୍ତି। ଆଜି ତ ଶେଷ ପୂର୍ଣ୍ଣାହୁତି ଥିଲା ଆମର। କାଲି 5ଟା ବେଳକୁ ଆମର ଭସାଣି ଯାତ୍ରା ଆରମ୍ଭ ହେବ। ଆମର ଭସାଣି ଏଇ ଜାଗାରେ ହେବ। ଆମର ପାଣି ସ୍ପ୍ରେ ଦ୍ୱାରା ଠାକୁରଙ୍କୁ ବିସର୍ଜନ କରାଯିବ। ପ୍ରଥମେ କ୍ଷୀର ଢଳା ହେବ, ତାପରେ ଅବିର ସହିତ କିଛି ବାଣ ଲାଗିବ। ବାଣ ଲାଗିଲା ପରେ ଯେଉଁ ମାଟିଟା ଏଠି ପଡ଼ିବ, ଆମର ଯେଉଁ କ୍ଲବ୍ ବାଉଣ୍ଡ୍ରି ଭିତରେ ଯେତେ ଆମର ଗଛ ଅଛି, ସେଇ ଗଛ ମୂଳରେ ଆମର ସେ ମାଟି ଟିକେ ଆମେ ଦୀର୍ଘ 4 ବର୍ଷ ହେଲାଣି ଦେଉଥିଲୁ, ଏ ବର୍ଷ ବି ସେୟା କରିବୁ। ତା ସହିତ ଆମର ଯେଉଁ ନଡ଼ାଟା ଆସେ, ନଡ଼ାଟା ବାହାରିବ। ଆମର ଏଣେ ତେଣେ ନ ପକେଇକି, ପରିବେଶକୁ ନଷ୍ଟ ନ କରିକି ଆମେ ଆମର ଯେଉଁ ଗାଈ ଗୁହାଳ ରଖିଛନ୍ତି, ଗୌଡ଼ ଭାଇମାନେ ଭଉଣୀମାନେ ଗାଈ ରଖିଛନ୍ତି, ଆମେ ତାଙ୍କୁ ଦେଇଦେଉ ଖାଇବା ପାଇଁ।
ମ୍ୟାଡ଼ାମ, କଣ କହିବେ? ଆଜି ହେଉଛି ଶେଷ ଦିନ, ନୂଆ ଯୋଉ ଗଣପତି ଯୋଉ ରହିଛି ମଣ୍ଡପ, ଆଜି ହେଉଛି ଶେଷ ଦିନ, କଣ କହିବେ?
କ'ଣ କହିବି, ବାବାଙ୍କ ପାଖରେ ବାସ୍ ଏତିକି ଗୁହାରି କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ତ ଏଇଥରକ ନୂଆ ସାହିରେ ସବୁଠୁ ବେଷ୍ଟ ଗଣେଶ ପୂଜା ହେଇଛି। ଆଉ ତ ମୁଁ ହେଲି ନୂଆ ସାହିର ବାସିନ୍ଦା, ତ ଅବଭିୟସଲି କହିବି ସବୁ କିଛି ଭଲ ହେଇଛି, ସବୁ କିଛି ଭଲ ହେଇଛି।
ଆଜି ଯେହେତୁ ମ୍ୟାଡ଼ାମ ଆପଣଙ୍କର ଯୋଉ ଫିଲ୍ମ ପ୍ରମୋସନ ପାଇଁ ଆପଣଙ୍କ ନୂଆସାହିକୁ ଅର୍ଦ୍ଧେନ୍ଦୁ ଏଲିନା ଆସିଥିଲେ, କଣ କହିବେ?
ମୁଁ ତ ଏଲିନା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ବି ଦେଖିକି ମୁଁ ତାଙ୍କର ନଜର ଉତାରିଲି, ତ ମୋତେ ବହୁତ ବଢ଼ିଆ ଲାଗିଲେ। ଆଉ ତାଙ୍କ ଫିଲ୍ମ ତ ନିହାତି ଦେଖିବାକୁ ଯିବୁ।
ତାଙ୍କର ଯୋଉ ଟ୍ରେଲର ଆଉ ଗୀତ ବାଜିଲା, କେମିତି ହେଇଛି?
ବହୁତ ମସ୍ତ।
ସିନେମା ଯିବେ ଦେଖିବା ପାଇଁ?
Sure.
ଆଉ ନେକ୍ସଟ ବର୍ଷ ପାଇଁ କଣ ଆଶା କରିବେ କମିଟିଠୁ?
ତ ସବୁ ବର୍ଷ ହିଁ ସେମାନେ ବେଟର କରୁଛନ୍ତି। ଲାଷ୍ଟ ଇୟରରେ ବହୁତ ଭଲ କରିଥିଲେ, ଏଇଥର ଆହୁରି ଭଲ କରିଛନ୍ତି। ଆମର ହୋପ୍ ଅଛି ନେକ୍ସଟ ଇୟରକୁ ଆହୁରି ଭଲ ହେବ। ତ ଯେହେତୁ ଆମେ ନୂଆ ସାହିର ବାସିନ୍ଦା, ତ ନିହାତି ଅବଭିୟସଲି ଭଲ ହେବ।
ଦେଖିଲି।
ତାଙ୍କର ଯୋଉ ଟ୍ରେଲର ଗୀତ ବାଜିଥିଲା ଷ୍ଟେଜ ଉପରେ, କେମିତି ଲାଗିଲା?
ହଁ। ପୁରା ମସ୍ତ କେରକେରା ହେଇଛି।
କେରକେରା ହେଇଛି। ଯାଉଛନ୍ତି ହଲକୁ ଦେଖିବା ପାଇଁ ଦଶହରା?
ହଁ, ଯିବି ନିଶ୍ଚୟ।
ତାଙ୍କୁ ଅର୍ଦ୍ଧେନ୍ଦୁକୁ ଯଦି ଆପଣ ଦେଖେ, ତାଙ୍କ କେତେଟା ଫିଲ୍ମ ଦେଖିଛନ୍ତି?
ତାଙ୍କର ଭିଲାନ ଦେଖିଛି, ସେ ହିରୋ ଯେଉଁ ଆସିଥିଲେ, ତାଙ୍କ ହିରୋର ନା କ'ଣ ଜାଣିନି ମୁଁ।
ଏଲିନା?
ହିରୋଣୀ ଏଲିନା, ହଁ, ଦେଖିଛି।
ଶେଷ ଦିନ ହଉଛି ଏଇ ଦୁର୍ଗା ଯୋଉ ଆମର ଗଣେଶ ମଣ୍ଡପର ଆଜି ଶେଷ ପୂଜା ଦିନ, ଆଜି ଆସିଥିଲେ ପ୍ରମୋସନ ପାଇଁ ଏଲିନା, ଅର୍ଦ୍ଧେନ୍ଦୁ, ଦେଖିଲେ?
ପ୍ରଥମେ ତ ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଖୁସି, ହଁ, ଖୁସି ଲାଗୁଛି। ନୂଆପଲ୍ଲୀ ନୂଆସାହିର ସବୁ ବର୍ଷର ଗୋଟେ ଚେଷ୍ଟା ଥାଏ ୟୁନିକ୍ ଆଉ ଡିଫରେଣ୍ଟ କରିବା ପାଇଁ। ହୁଏତ ହାଇଟ୍ ତାଙ୍କର ଅଧିକ ଥାଏ, ଯୋଉଟା ଗଣେଶଙ୍କର ନଥାଏ, କିନ୍ତୁ ତା ଦେହରେ ସେ ୟୁନିକନେସ୍ ଆଡ୍ କରିଥାନ୍ତି। ଯେମିତି ଏଥର ହ୍ୱାଇଟ୍ ହେଉଛି ଶାନ୍ତିର ପ୍ରତୀକ, ଆଉ ତା ସହିତ ଅଗ୍ରପୂଜ୍ୟ ରହିଲେ ଆମର ଗଣେଶ ଠାକୁର। ଆଣ୍ଡ ଯେତିକି ଗହଣା ଗୁଡ଼ା ହାଇଲାଇଟିଂ କରୁଛନ୍ତି, ସେଇଟା ହିଁ I catching କରୁଛନ୍ତି। ଆପଣ ଦେଖନ୍ତୁ, କୌଣସି କ୍ଷେତ୍ରରେ କଲରଫୁଲ୍ ନାହିଁ, କିନ୍ତୁ ତଥାପି ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକି ନା ୟୁନିକ୍ ରହିଛି। ଯେତିକି ଗହଣା ହେଲା କି ମୁକୁଟ ହେଲା, ହାତରେ ସେ ତାଙ୍କ ବାପାଙ୍କୁ ଧାରଣ କରୁଛନ୍ତି, ସବୁ ହାଇଲାଇଟିଂଟା ଲାଗୁଛି। ହଁ, ଭଲ ଲାଗୁଛି। ଆଉ ଆଶା ରହୁଛି ଅର୍ଦ୍ଧେନ୍ଦୁ, ହଁ, ତାଙ୍କୁ ଦେଖିଲେ, ସେ ତାଙ୍କ ଫିଲ୍ମ ପ୍ରମୋସନ୍ ପାଇଁ ଆସିଥିଲେ। ସବୁଦିନ ହେଲେ ସମସ୍ତେ ଆଶା ରହୁଛି ଓଡ଼ିଆ ଫିଲ୍ମ ବି ଆଗକୁ ଆଗକୁ ବଢ଼ିବ, ଯେହେତୁ ଗଣେଶ ପୂଜାରେ ହିଁ ସମସ୍ତେ ତାଙ୍କ ଫିଲ୍ମ ପ୍ରମୋସନ୍ କରୁଛନ୍ତି। ଅଗ୍ରପୂଜ୍ୟ ବ୍ଲେସିଂ କରନ୍ତୁ। ଆମେ ବି ଚାହୁଁ ଆମ ଓଡ଼ିଶାର କଲଚର, ଆର୍ଟ ଆଣ୍ଡ ଫିଲ୍ମ ସବୁ ଆଗକୁ ବଢ଼ୁ। ସେଥିପାଇଁ ବାପାଙ୍କ ପାଖରେ ଏତିକି ପ୍ରାର୍ଥନା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ତମାଣ୍ଡୋରୁ ଆସିଛି।
ପରିଚୟଟା ଟିକେ ଦେବେ।
ମୋ ନାଁ ମାନସୀ ସାହୁ।
ମ୍ୟାଡ଼ାମ, ଆସିଛନ୍ତି ନୟାପଲ୍ଲୀର ଯୋଉ ନୂଆସାହି ଗଣେଶ ମଣ୍ଡପକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି।
ଦର୍ଶନ କଲେ ଠାକୁରଙ୍କୁ? ଆଜି ଶେଷ ଦିନ ଜାଣିଛନ୍ତି?
ବହୁତ ବଢ଼ିଆ ସେ। ଆଜ୍ଞା?
ଆଜି ଶେଷ ଦିନ ଜାଣିଛନ୍ତି?
ନା, ମୁଁ ଜାଣିନି, ଜମା ଜାଣିନଥିଲି, କିନ୍ତୁ ଆସିଲି।
କେମିତି କଣ ପୂଜା ଠାକୁର ଦେଖିଲେ, ଲୋକଙ୍କୁ କିଣା ବିକା ବଟା କେମିତି କଣ କହିବେ?
ନାଇଁ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ମାନେ ଭଲ, ମାନେ ନୂଆପଲ୍ଲୀ ଯାହା ହଉ ଏ ବର୍ଷ ପୁରା ଡେଭଲପ୍ କରିଛି, ବଢ଼ିଆ ଲାଗୁଛି, ସବୁ ସିଷ୍ଟମେଟିକ୍ ଭଲ ଅଛି, ବହୁତ ବଢ଼ିଆ।
ଆଜି ଆସିଥିଲେ ଅର୍ଦ୍ଧେନ୍ଦୁ ଏଲିନା, ଦେଖିଲେ?
ନାଇଁ, ମୁଁ ସେଇ ଗହଳିକି ଯାଇପାରିଲିନି, କାମ ଥିଲା, ଏପଟେ ଯିବାର ଥିଲା, ମାର୍କେଟ ଯିବାର ଅଛି ତ, ପୁଣି ମାର୍କେଟ ଯିବାର ଅଛି, ସେଥିପାଇଁ ଭଲ ଲାଗିଲା, ବହୁତ ବଢ଼ିଆ।
ଆପଣ ଦେଖୁଥିଲେ ଯେ ଯୋଉ ଗଣେଶ ମଣ୍ଡପର ଯିଏ ମୁଖ୍ୟ ରହିଛନ୍ତି, ସେ ତାଙ୍କର ଯୋଉ ଆଜି ଯେହେତୁ ହେଉଛି ଶେଷ ଦିନ, ଶେଷ ଦିନରେ ସିନେମା ଯୋଉ ଚ୍ୟାଲେଞ୍ଜ ରହିଛି ତାର ପ୍ରମୋସନ ପାଇଁ କେଉଁଭଳି ଭାବରେ ହିରୋ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋ ଅର୍ଦ୍ଧେନ୍ଦୁ ଆଉ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ୍ ଏଲିନା ସାମନ୍ତରାୟ କେଉଁଭଳି ଭାବରେ ଲୋକଙ୍କ ସହିତ ତାଙ୍କର ଚ୍ୟାଲେଞ୍ଜ ମୁଭିକୁ ନେଇ ପ୍ରମୋସନ କରୁଥିଲେ, ସବୁ ତମାମ କଥା ଦେଖୁଥିଲେ। ଏଥିସହିତ ଲୋକମାନେ କେଉଁଭଳି ଭାବରେ ଚ୍ୟାଲେଞ୍ଜ ସିନେମା ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଟ୍ରେଲର ଆଉ ମ୍ୟୁଜିକ୍ ଦେଖିଲା ପରେ। ଆଉ ସେ ତାଙ୍କର କଥାରେ ବି କହିଛନ୍ତି ଯେ ଯେତେବେଳେ ଦଶହରାରେ ମୁଭି ଆସିବ ଥିଏଟରକୁ, ଅର୍ଥାତ୍ ପ୍ରେକ୍ଷାଳୟକୁ, ସେତେବେଳେ ସେ ନିଶ୍ଚିତ ଭାବରେ ଏ ସିନେମାକୁ ଦେଖିବାକୁ ଯିବେ। ଏଥିସହିତ ଆପଣ ଦେଖିପାରୁଥିଲେ ଲୋକମାନେ ଏ ଯେଉଁ ନୂଆ ସାହିର 63 ଫୁଟ ଉଚ୍ଚତାର ଯେଉଁ ଗଣେଶଙ୍କ ମୂର୍ତ୍ତି ରହିଛି ତାକୁ ଦେଖିବା ପାଇଁ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଖଚାଖଚ ରହିଛି। ଏଥିସହିତ ଯିଏ ସ୍ଥାନୀୟ ବାସିନ୍ଦା ଯେଉଁ ଝିଅ ଥିଲେ, ସେ ତାଙ୍କର ନୂଆ ସାହିର ଯେଉଁ ପ୍ରତିବର୍ଷ ହୁଏ ଗଣେଶ ମୂର୍ତ୍ତି କେଉଁଭଳି ଭାବରେ ଅଲଗା ଅଲଗା ପ୍ରକାର ହୁଏ, ଏ ତମାମ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।